କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ତେଲେଙ୍ଗା ବସନ୍ତ ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲରେ ଅଭାବନୀୟ ଘଟଣା। ଛାତ୍ରଙ୍କ ଛୁରାମାଡ଼ରେ ଅନ୍ୟ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରକାଶ ମଲ୍ଲିକକୁ ତାଙ୍କର ଜଣେ ସହପାଠୀ ଛୁରାମାଡ଼ କରିଥିବା ଜଣାପଡ଼ିଛି। ପ୍ରକାଶକୁ ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ତାହା ଜଣାପଡ଼ିନାହିଁ। ଉଭୟଙ୍କ ଭିତରେ ବଚସା ପରେ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି ଏହି ଘଟଣା। ଛାତ୍ରଙ୍କ ପାଖରେ ଛୁରୀ କେଉଁଠୁ ଆସିଲା, ସ୍କୁଲ ମଧ୍ୟକୁ ଛାତ୍ର ଜଣଙ୍କ ମାରଣାସ୍ତ୍ର ନେଇ କେମିତି ଆସିଲେ, ତାହା ବଡ଼ ପ୍ରଶ୍ନ ହୋଇଛି। ଅଧିକ ଅପଡେଟ୍ ପାଇଁ ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତାପସ, ପ୍ରକୃତରେ ଏ ଘଟଣା କେଉଁ ସମୟରେ ଘଟିଲା, ସ୍କୁଲ କର୍ତ୍ତୃପକ୍ଷଙ୍କର ଧ୍ୟାନ ଥିଲା କି ନାହିଁ?
ନିଶ୍ଚିତ ଭାବରେ ସୁସ୍ମିତା, ଦେଖନ୍ତୁ, ଆପଣ ଯେଭଳି ଆଲୋଚନା କରୁଥିଲେ ଯେ ବାସ୍ତବରେ ଆମେ ମଧ୍ୟ ଏଇ ଘଟଣା ଘଟିବାର ପରେ ଯେତେବେଳେ ଖବର ପାଇଥିଲୁ, ସେ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ କାହିଁକି ଏଭଳି ପରିସ୍ଥିତି ଘଟିଲା, ଯେ ବଚସା ହେଲା ନା ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ପରସ୍ପରଙ୍କ ମଧ୍ୟରେ ଛୁରୀ ମାରିବା ପର୍ଯ୍ୟନ୍ତ ଘଟଣା ଗଲା, ଯେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର କିଭଳି ଭାବରେ ସ୍କୁଲକୁ ଛୁରୀ ନେଇକି ଆସିଲେ ଏବଂ ତାଙ୍କୁ ତାଙ୍କର ଜଣେ ସହପାଠୀଙ୍କୁ ଛୁରୀରେ ଆକ୍ରମଣ କଲେ। ସେ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଆମେ ସକାଳେ କ୍ଲାସ କରୁଥିଲୁ ସେମାନଙ୍କ ମଧ୍ୟରେ କୌଣସି ବଚସା ନଥିଲା, ଯିଏକି ଛୁରୀ ମାଡ଼ର ଶିକାର ହେଇଛନ୍ତି ପ୍ରକାଶ ମଲ୍ଲିକ ଏବଂ ଯିଏ ଛୁରୀ ମାଡ଼ କରିଛନ୍ତି ଲକ୍ଷ୍ମଣ ସେଠୀ, ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ବଚସା ନଥିଲା ବା ଆମ ଦୃଷ୍ଟିକୁ ମଧ୍ୟ ସେମିତି କୌଣସି ବଚସା ଆସିନଥିଲା। କିନ୍ତୁ ଯେତେବେଳେ ମଧ୍ୟାହ୍ନ ଭୋଜନ ହେଇଥିଲା, ଯେତେବେଳେ ରିସେସ୍ ଛୁଟି ହେଇଥିଲା, ସେ ଛୁଟି ସମୟରେ ହୁଏତ କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବଚସା ହେଇଥାଇପାରେ, ଯାହାକି ବର୍ତ୍ତମାନ ସମୟରେ ଛୁରୀ ମାଡ଼ ପର୍ଯ୍ୟନ୍ତ ଘଟଣା ଯାଇଥିଲା। ବର୍ତ୍ତମାନ ଆମେ ଯୋଉ ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସର ଆଲୋଚନା କରୁଥିଲୁ, ତାଙ୍କୁ ଗୁରୁତର ଅବସ୍ଥାରେ ଯିଏ ପ୍ରକାଶ ଅଛନ୍ତି ତାଙ୍କୁ ଆଣିକି ପଟ୍ଟାମୁଣ୍ଡାଇ ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି। ତାଙ୍କ ପିଠିରେ ଗଭୀର ଆଘାତ ଲାଗିଛି, ଛୁରୀରେ ଗଭୀର ଆଘାତ ଲାଗିଛି। ତ ତାଙ୍କ ଗାର୍ଡିଆନ ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଥିଲେ ସେ ମଧ୍ୟ ଆସିକି ମେଡିକାଲରେ ପହଞ୍ଚିଛନ୍ତି। ପଟ୍ଟାମୁଣ୍ଡାଇ ବିଓ ମଧ୍ୟ ଆସିକି ମେଡିକାଲରେ ପହଞ୍ଚିକି ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛନ୍ତି। ତ ଯଦିଓ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଏଭଳି ପରିସ୍ଥିତି କିପରି ଘଟିଲା, ସ୍କୁଲ ମଧ୍ୟରେ, ବିଦ୍ୟାଳୟକୁ ମଧ୍ୟରେ କିଭଳି ଭାବରେ ଅଷ୍ଟମ ଶ୍ରେଣୀର ମାତ୍ର ଛାତ୍ର।
ଛୁରୀ ଆସିଲା କେମିତି ଛାତ୍ରଙ୍କ ପାଖରେ, ତାହା ହେଉଛି ବଡ଼ ପ୍ରଶ୍ନ। ତାପସ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।